ଭାଇ ନମସ୍କାର, ମୁଁ ରଶ୍ମିରଞ୍ଜନ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। କାଲି ସପ୍ତମୀ ଥିଲା, ସପ୍ତମୀର ମୋର ଗୋଟେ ନୂଆ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି ମୋ ଚ୍ୟାନେଲରେ। ଆଜି ଅଷ୍ଟମୀ, ଆଉ ଅଷ୍ଟମୀକି ନେଇକି ମୋର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି। ସେଥିପାଇଁ ଫୁଲ୍ ପ୍ରିପେୟାର ଅଛି। ଦେଖିବେ ଭିଡ଼ିଓଟି କିଭଳି ଲାଗୁଛି। ଆଉ ଯଦି ବି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ମା ଦୁର୍ଗାଙ୍କୁ ନେଇକି, ମା ଦୁର୍ଗାଙ୍କର ଆଜି ଅଷ୍ଟମୀ ପୂଜା, ଅଷ୍ଟମୀଠୁ ଦଶମୀ ପର୍ଯ୍ୟନ୍ତ ପୁରା ଫୁଲ୍ କଭର୍। ଟୋଟାଲ୍ ତ ଦେଖେଇ ହେବନି, ଯାହା ଅଳ୍ପ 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 କରିକି ରହିଛି ସେତିକି ଦେଖେଇବୁ। ଆଉ I Hope, ମୋତେ ଲାଗୁଛି ଆପଣଙ୍କୁ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓ ଭଲ ଲାଗିଲା। ଭଲ ନ ଲାଗିଲେ ତ ସବସ୍କ୍ରାଇବ୍ କରିବେନି, ମୁଁ ଜାଣିଛି, କି ଲାଇକ୍ କରିବେନି। ଯଦି ଭଲ ଲାଗିଲା ତ କରିବେ। ଏବେ ଆସନ୍ତୁ ଆମେ ଯିବା ମା ଦୁର୍ଗାଙ୍କର ଫୁଲ୍ ଅଷ୍ଟମୀଠୁ ଦଶମୀ ପର୍ଯ୍ୟନ୍ତ ଫୁଲ୍ ଭିଜୁଆଲ୍ ରେକର୍ଡ଼ କରିବା ଆଉ ଦେଖିବା ଆଉ ଏନ୍ଜୟ ବି କରିବା। ଆଉ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ଯିବା। ବର୍ତ୍ତମାନ ସକାଳ ଟାଇମ୍, ଆଉ ସକାଳ ଟାଇମ୍ରେ ମାଆଙ୍କ ପାଖର ଭିଡ଼ କମ୍ ଥିବ, ବେଶୀ ଦର୍ଶକ ଆସିନଥିବେ। ଆମେ ବର୍ତ୍ତମାନ ଯାଇକି ଭିଡ଼ିଓଟା ସୁଟ୍ କରିନେବା। ଆଉ ଲୋକ କମ୍ ଥିବ ତ ଭିଡ଼ିଓଟା ସୁଟ୍ କରି ଟିକେ ଭଲ ଲାଗିବ। ଦେଖିବା କେତେ କ'ଣ ଲୋକ ହେଇଛନ୍ତି ମାଆଙ୍କ ପାଖର। ହଁ, ବର୍ତ୍ତମାନ ତ ଲୋକ ପ୍ରାୟ ଗୋଟେ ଗୋଟେ ଆସିଲେଣି, ଭିଡ଼ ବି ହେଇଗଲାଣି। ଚାଟ୍ ଦୋକାନ ପ୍ରବଳ, ଗୁପଚୁପ୍ ଦୋକାନ ଆସିଛି। 1, 2, 3, 4, 5ଟା ଗୁପଚୁପ୍ ଦୋକାନ, ଚାଟ୍ ଦୋକାନ ଅଛି। ଏଠି ଚଣା ଦୋକାନ ବି ପଡ଼ିଛି। ଲାଇଟ୍ ଗେଟ୍, ଗୋଟେ ବଡ଼ ଲାଇଟ୍ ଗେଟ୍। ଆଉ ଲୋକ ଜଣେ ଜଣେ ଆସିଲେଣି, ଦର୍ଶକ ଦେଖିକି ମାଆଙ୍କ ପାଖରୁ ଭୋଗ କରିକି ଗଲେଣି। ଦିନ ବେଳେ କିଛି ଡେକୋରେସନ୍ ତ ଜଣା ପଡ଼ୁନି ଯାହା। ଆସନ୍ତୁ ମାଆଙ୍କୁ ଦର୍ଶନ କରିକି ଯିବା। ଆଉ ଏ ମେଢ଼ ଦେଖି ସାରିକି ଆମେ ଯିବା ଆମ ଆରପଟେ ଯେଉଁ ବେହେରାର ଅଛନ୍ତି, ତାଙ୍କର ଗୋଟେ ମେଢ଼ ହେଇଛି, ସେ ମେଢ଼ ବି ଟିକେ ଦେଖିବା। ଇଏ ଆମର ବୋଡ଼କ ସାର୍ବଜନୀନ ଦୁର୍ଗା ପୂଜା କମିଟି। କିଏ କିଏ ଇଲୋ ବାବାରେ, ଇଏ ଆମ ଗୌରବ, ପୂଜା, ମଞ୍ଜୁ ଦେଇ ସବୁ। ସକାଳ ଟାଇମ୍ ଭିଡ଼ କମ୍ ଅଛି, ପୁଣି ପଳେଇ ଆସିଛନ୍ତି। ଏବେ ରାତି ତ ହେଇଗଲାଣି, ଆସନ୍ତୁ ଏବେ ଯିବା। ଫାଷ୍ଟ ଆମେ ବେହେରାର ମେଢ଼ଟା ଟିକେ ବୁଲିକି ଦେଖିଦେବା। ଡେକୋରେସନ୍ ମସ୍ତ ହେଇଛି, ସବୁ ପିକ୍ସେଲ୍ ଲାଇଟ୍ ଗୁଡ଼ା ଲାଗିଛି, ମସ୍ତ ଲାଗୁଛି ରାତିର ଡେକୋରେସନ୍। ବାଇକ୍ର ଅଛି ପୁଣି ଟିକେ ସ୍ପିଡ଼ ଅଛି। ତାଙ୍କ ମେଢ଼ ତ ଦିନରେ ବୁଲିକି ଦେଖିନାହାନ୍ତି ଆମେ, ଏବେ ବୁଲିକି ଦେଖିଦେବା କେମିତି କ'ଣ ହେଇଛି ବେହେରାର ମେଢ଼। ଆଉ ଲୋକ ଫାଙ୍କା ଫାଙ୍କା ଲାଗୁଛନ୍ତି। ଏଇରେ ବାବା, ଇଏ କିଏ?
ଆମ କାର୍ତ୍ତିକ କ'ଣ ଏତେ ବେଣୁ ଶୋଇ ପଡ଼ିଲେଣି? ନନା ବି ବସିଛନ୍ତି। ଆଉ ମା, ଜୟ ମାତାଜୀ। ଏଠି ଏ ମେଢ଼ ତ ଆମେ ବୁଲିକି ଦେଖିଲେ। ବର୍ତ୍ତମାନ ଆମ ଯେଉଁ ବୋଡ଼କ ସାର୍ବଜନୀନ ଦୁର୍ଗା ପୂଜା କମିଟି ଦିନରେ ଯେଉଁଗୁଡ଼ା ସୁଟ୍ କରିଥିଲେ ସେଠିକି ଯିବା। ରାତିର କ'ଣ କେମିତି ଡେକୋରେସନ୍ ହେଇଛି ସେତିକି ଟିକେ ଦେଖିବା। ପୁଣି ବାହାରିଲୁ ଏଠୁ, ଲୋକ ସବୁ ଫେରିଲେଣି ଦେଖିକି, ରାତି ବହୁତ ହେଇଗଲାଣି। ବର୍ତ୍ତମାନ ଆମେ ଯାଉଛୁ, ସବୁ ଫେରିଲେଣି ଲୋକ, ସମସ୍ତେ ଫେରିଲେ, ଆମେ ଯାଉଛୁ। ପୁରା ଫାଙ୍କା ମାର୍କେଟ, ଆମକୁ ଗହଳି ବି ଭଲ ଲାଗିବନି ଟିକେ ସୁଟିଂ କରତେ, ଫାଙ୍କା ହେଲେ ଭଲ। ଏମିତି ଗୋଟେ ଗୀତ ନାହିଁ, ସୁନସାନ ରାତିରେ। ବର୍ତ୍ତମାନ ସୁନସାନ ପୁରା ହେଇଗଲାଣି। ସୁନସାନ ନାହିଁ, ଲୋକ ବି ଅଛନ୍ତି ଭାଇ। ଦେଖିବା, ଫାଷ୍ଟରୁ ବିଲେଇ ଗଲାଣି ଆଗର। ବା ବଢ଼ିଆ ହେଇଛି ଆମ ଲାଇଟ୍ ଗେଟ୍। ଭିତରକୁ ଯିବା, ଯାଇ ଦେଖିବା କ'ଣ କେମିତି ହେଇଛି ଡେକୋରେସନ୍। ଖାଲି ଠୁଙ୍ଗା ଦିଶିଲାଣି। ବାସ୍, ଏତିକି ଥାଉ, ଆଉ କିଛି କହିହେବନି। ଏବେ ମ୍ୟୁଜିକ୍।
Yeah.
ଟିକେ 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 ଟିକେ, ଗୀତ ବନ୍ଦ, ଗୀତ ବନ୍ଦ, ଗୀତ। ଏ ସବୁ ଆମ ଉଦୟମାନ ଯୁବକ ଏଇଠି ଅଛନ୍ତି ଆଉ ସବୁ ଠିଆ ହେଇଛନ୍ତି। ଏତେ ରାତିରେ କାହିଁ ଠିଆ ହେଇଛନ୍ତି? କେହି ତ ଏବେ ନାହାନ୍ତି। ସବୁ ଖାଇକି ପଦା ପକେଇଥିଲେ, ଠୁଙ୍ଗା ଖାଲି କାଣ୍ଡି ହେଇଛି। ଆମେ ବର୍ତ୍ତମାନ ଯାଇକି ଭିଡ଼ିଓ ଶେଷ ସୀମାରେ ପୁରା ପହଞ୍ଚିଗଲେଣି। ଆଜି ମାଆଙ୍କର ବିଜୟା ଦଶମୀ, ଅର୍ଥାତ୍ ଦଶମୀ। ଆଜି ଦଶମୀ। ଆମ ଏଠି ଦଶହରା ବଳଦ ହେଉଛି। ଦଶହରା ବଳଦ ଟିକେ ଦେଖିବା, ଦେଖିକି ଭିଡ଼ିଓ ଶେଷ କରିବା। ଆଉ ବେଶୀ କିଛି କହିବାନି। ଆଉ ଯେତିକି ଭିଡ଼ିଓ ବାକି ରହିଛି ତା ଦେହର ମ୍ୟୁଜିକ୍ ଦେଇଦେବା।